ମହିଳା ମହାବିଦ୍ୟାଳୟରେ ପାଠ ପଢ଼ାଉଥିଲେ ପ୍ରିୟଙ୍କା। ପୁରୁଷ ବନ୍ଧୁଙ୍କ ଘରେ ରହୁଥିଲେ, କେମିତି ହେଲା ମୃତ୍ୟୁ? ପୁରୁଷ ବନ୍ଧୁ ବି ଅଧ୍ୟାପକ, ଦୁହିଁଙ୍କର କ'ଣ ଥିଲା ସମ୍ପର୍କ? ପରିବାର ଲୋକେ କହିଲେ ପ୍ରିୟଙ୍କାକୁ ହତ୍ୟା କରିଛନ୍ତି। ଯିଏ ଭଦ୍ରଲୋକ ହୋଇ ଫୋନ୍ କରିଥିଲା ସେ ହିଁ ପ୍ରିୟଙ୍କାକୁ ମାରିଛି, ସେ ହିଁ ମାରିଛି, ସେ ହିଁ ମେଡିକାଲକୁ ଆଣିଛି, ସେ ହିଁ ପରିବାର ଲୋକଙ୍କୁ କହୁଛି ତୁମ ଝିଅ ଝୁଣ୍ଟି ପଡ଼ି ତାର ଜୀବନ ଚାଲିଗଲା।
ତାଙ୍କ ଲେକ୍ଚର ଫୋନ୍ କରି କହିଲେ ଯେ ସେ କଲେଜ ଯିବା ସମୟରେ ସେ ତାଙ୍କ ରୁମ୍ ଚାବି ପକାଉଥିଲେ, ହଠାତ୍ ତଳି ପଡ଼ିଲେ। ଏଇଟା ଅସମ୍ଭବ କଥା। ମୁଁ ବର୍ତ୍ତମାନ ଡେଡ଼୍ ବଡ଼ି ଦେଖି ସାରିଲା ପରେ ସିଓର, କାହିଁକିନା ବେକର ଦାଗ ଅଛି, ଦଉଡ଼ି ଦାଗ ଭଳିଆ ଜଣାପଡ଼ୁଛି।
ହଁ ଆଜ୍ଞା, ମହିଳା ମହାବିଦ୍ୟାଳୟରେ ଅତିଥି ଅଧ୍ୟାପିକା ଭାବେ ପିଲାଙ୍କୁ ପାଠ ପଢ଼ାଉଥିଲେ ପ୍ରିୟଙ୍କା। ହେଲେ ଏବେ ତାଙ୍କ ମୃତଦେହ ଦେଖି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ମୃତଦେହ ଯିଏ ମେଡିକାଲକୁ ଆଣିଥିଲା ସେହି ଭଦ୍ରଲୋକ ହିଁ ତାଙ୍କୁ ମାରିଦେଇଛି, ଯେ ହେଉଛନ୍ତି ସେହି ମହିଳା ମହାବିଦ୍ୟାଳୟର ଜଣେ ପ୍ରଫେସର, ଯାହାଙ୍କ ନାମ ହେଉଛି ରୁଦ୍ର ନାରାୟଣ। ଆଉ ସେ କୁହନ୍ତି କୁଆଡ଼େ ରୁମ୍ରେ ତାଲା ମାରିଲା ବେଳକୁ ପାଦ ଖସି ତାଙ୍କର ଜୀବନ ଚାଲିଗଲା। ଆଉ ଏମିତି ସେ ମେଡିକାଲକୁ ଧରି ଆସିଥିଲେ। ଆଉ ଏଇଠୁ ପୋଲିସ ଏବେ ତାଙ୍କୁ ଟେକି ନେଇଛି।
ସନ୍ଦେହଜନକ ମୃତ୍ୟୁ ବୋଲି ଜଣାଯାଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ।
ହତ୍ୟା ସନ୍ଦେହ ନା ଆତ୍ମହତ୍ୟା?
ନା, ହତ୍ୟା ସନ୍ଦେହ। ଖବର ଜଣେ ଯେଉଁ ସାର୍ ଜଣେ ଫୋନ୍ କରିଥିଲେ, ପରିଚିତ କହୁଛନ୍ତି ଯେ ମୁଁ କଲେଜର ସାର୍ ବୋଲି, ତାଙ୍କ ନମ୍ବର ବି ଅଛି।
ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମ୍ରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ। ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ଆମେ ସେଇଟାକୁ ଆମକୁ ସନ୍ଦେହ ଲାଗିଲା କି ଚାବି ପକାଇତେ ପକାଇତେ ତଳେ ପଡ଼ିଗଲା ନା ବ୍ଲଡ଼ ପ୍ରେସର ହାଇ ହେଇଗଲା। ସେ କହିବା କଥା ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଗଲା। ଏହାପରେ ଆମେ ଘରୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତାକୁ ବେକରେ ଗୋଟେ ଦାଗ ଦେଖାହେଉଛି, ଦଉଡ଼ି ଚିହ୍ନ ଦାଗ ଭଳିଆ ଜଣାହେଉଛି।
କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ମାଇନିଂ ରୋଡରେ ରୁଦ୍ର ମିଶ୍ରଙ୍କ ଘରେ ରହୁଥିବା ବାଲେଶ୍ୱର ଅଞ୍ଚଳର ପ୍ରିୟଙ୍କା ଦାସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଆଉ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ଅତିଥି ଅଧ୍ୟାପିକା ଭାବେ ସରକାରୀ ମହାବିଦ୍ୟାଳୟରେ ହୋମ୍ ସାଇନ୍ସ ବିଭାଗରେ ପାଠ ପଢ଼ାଉଥିଲେ। ଆଉ ଆଜି ସକାଳ ସମୟରେ ପ୍ରିୟଙ୍କା ଦାସଙ୍କୁ ନିଜ ପୁରୁଷ ବନ୍ଧୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକେ ବାଲେଶ୍ୱରରୁ ଆସିବା ପରେ କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ କହିଛନ୍ତି। ତେବେ ଏହି ଘଟଣା ପରେ ସେହି ପ୍ରଫେସରଙ୍କୁ ପୋଲିସ ଉଠାଇ ନେଇଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।